ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ରେଞ୍ଜର ସାରସଦାଠାରେ ହୋଇଥିବା ହାତୀ ମୃତ୍ୟୁ ଘଟଣାରେ 2 ଜଣ ଗିରଫ ହୋଇଛନ୍ତି, ଯାହାକି ଗତ ମଙ୍ଗଳବାର ଦିନ ସାରସଦାର ଜଙ୍ଗଲରୁ ଏକ ହାତୀର ଗଳିତ ଶବ ଉଦ୍ଧାର ହୋଇଥିଲା। ତେବେ ହାତୀକୁ ଶିକାର କରି ତାର ଉଭୟ ଦାନ୍ତକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ଶୁକ୍ରବାର ଦିନ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ଅଭିଯୁକ୍ତ ଦ୍ୱୟ ସାରସଦାଦର ଗାଁର ହୋଇଥିବା ବେଳେ ତାଙ୍କ ପାଖରୁ ବ୍ୟବହୃତ ହୋଇଥିବା ବାଇଣ୍ଡିଂ ତାରକୁ ଜବତ କରାଯାଇଛି। ଅନ୍ୟପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ବନ ବିଭାଗ ଧରିବାରେ ଫେଲ୍ ମାରିଛି। ତେବେ ହାତୀକୁ ବିଦ୍ୟୁତ କରେଣ୍ଟ ଦେଇ ମରାଯାଇ ତାର ଦାନ୍ତ ଚୋରି କରାଯାଇଥିବା ସୂଚନା ମିଳିଛି।
ହଁ, ଗତ 19 ତାରିଖ 19/11/2019ରେ ଗୋଟେ ହାତୀ ଚନ୍ଦଲି ରିଜର୍ଭରେ ମରିଥିବା ଖବର ପାଇଲୁ। ତାପରେ ମୁଇଁ ଡିଏଫ୍ଓଙ୍କୁ ଇଣ୍ଟିମେଟ୍ କଲି। ଡିଏଫ୍ଓ ସ୍ପଟ୍କୁ ପହଞ୍ଚିଲେ, ସେନେ ଅନୁସନ୍ଧାନ କଲୁ ଏବଂ ମଲା ହାତୀ ସହିତ ତାକେ ଭେଟେନାରୀ ଅଫିସର ନେଇକରି, ଉଲୁଣ୍ଡାରୁ ଭେଟେନାରୀ ନେଇକରି ପୋଷ୍ଟମର୍ଟମ୍ କଲୁ, ତାକେ ପୋତି ଦିଆହେଲା। ପୁଣି ଆଜି 22 ତାରିଖରେ ଦୁଇଟା ଆସାମୀ ଟ୍ରେସର୍ ଆମେ ଧରିଲୁ, ଧୃତ କଲୁ। ସେମାନେ ତାକୁ ସଫିସିଏଣ୍ଟ ପ୍ରୁଫ୍ ପାଇଲୁ, ଯେହେତୁ ନେକେଡ଼ ଯାଏ ୱେଟ୍ଟା ଇଲେକ୍ଟ୍ରିକ୍ୟୁସନ୍ ହେଇକି ମରିଛି, ପାଣି ଭିତରେ ପଡ଼ିଥିଲା, ସେମାନେ ନିଜେ କାଢ଼ିଲେ, ତେଣୁ ପ୍ରୁଫ୍ଟା ପାଇଲୁ, ତାକୁ ଆରେଷ୍ଟ କରି ଆଜି କୋର୍ଟକୁ ଫରୱାର୍ଡ଼ କରା।
ସାର୍, ଆଉ କିଏ ଅଭିଯୁକ୍ତ ଅଛି ବୋଲି ଖବର ମିଳିଛି?
ଅଭିଯୁକ୍ତ ନାଁ ହେଉଛି ଲକ୍ଷ୍ମଣ ପଟ୍ଟା ଆଉ ଗୋଟେ ରବି ଧରୁଆ, ସାରଦାଦର 2 ଜଣ।
ଏଥିରେ ଆଉ କିଛି ଲୋକ ସାମିଲ ଅଛନ୍ତି କି?
ସେ ଅନୁସନ୍ଧାନ ପରେ ଜଣାପଡ଼ିବ କ'ଣ ଡିଟେଲ୍।
ପାଣି ଭିତରେ ପଡ଼ିଥିଲା ନି? ବନ୍ଧରେ ଫିକିଦେଲେ ଯେନ୍ଟା
ସେଟା।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।